ପୁଣି କିସ୍ରେ ଛାତ୍ର ମୃତ୍ୟୁ। କିସ୍ରେ ଜଣେ ଯୁକ୍ତ ଦୁଇ ଛାତ୍ରଙ୍କର ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଇନଫୋସିଟି ଥାନା ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯାଇଛି। ଅନ୍ୟପଟେ ପରିବାର ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ପରିବାରର ଇଏ ଅଭିଯୋଗ, ଇଏ ଘଟଣାର ତଦନ୍ତ ହେଉ। ତେବେ ପ୍ରାଥମିକ ସୂଚନା ଯାହା ରହିଛି, ସମ୍ପୃକ୍ତ ଛାତ୍ରଙ୍କ ଘର ନୂଆପଡ଼ା ଜିଲ୍ଲାରେ। ଅନ୍ୟପଟେ ମୃତ ଛାତ୍ରଙ୍କର ବାପା ଯାହା କହୁଛନ୍ତି, ପୋଲିସ ଉପରେ ଆମର ଭରସା ଅଛି, ଘଟଣାର ତଦନ୍ତ ହେଉ। କିସ୍ କର୍ତ୍ତୃପକ୍ଷଙ୍କ ଅବହେଳା ଏବଂ ଉତ୍ତର ଦାୟିତ୍ୱର ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ଘଟୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ଶିଶୁ ସୁରକ୍ଷା କର୍ମୀ ଓ ଶିକ୍ଷାବିତ୍। ତେବେ ଘଟଣା ସମ୍ପର୍କରେ କିସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆସନ୍ତୁ ଶୁଣିବା ମୃତ ଛାତ୍ରଙ୍କ ବାପା କଣ କହୁଛନ୍ତି।
ଫୋନ କଲୁ, ତାପରେ ସେଇ ସାର୍ଟା କହିଲା, ସାର୍, ତମ ପୁଅଟା ସୁସାଇଡ କରିଦେଇଛି ବୋଲ, ସୁସାଇଡ କରିଦେଇଛି ବୋଲ କହିଲା ସେ। ତାପରେ ଆମେ ଆଉ କଣ କରିବା? ସୁସାଇଡ କୋଉଠି ସୁସାଇଡ କରିଲା ବୋଲେ ତା ରୁମରେ ଏମିତି ସେମିତି କହିଲା। ବାସ୍, ସେତିକି ମୁଁ ପଚାରିଲି, ସେ କୋଉ କାରଣରୁ ସୁସାଇଡ କଲା ସେଇଟା ମୁଁ ତ ଜାଣିନି। ସେମାନେ କହୁଛନ୍ତି କି ସେ ତାଙ୍କ ପିଲାମାନେ କହୁଛନ୍ତି କି ସେ ଚନ୍ଦନଟା ସୁସାଇଡ, ଆମେ ବେଡରେ, ମୁଁ ଅଲଗା ରୁମରେ ଥିଲି, ବେଡରେ ସେ ସୁସାଇଡ କରିଥିଲା। ଆସିଲି ଯେ ତାକୁ ସାରି ସାରି ହଲାଇଲି ଯେ ତା ଆଉ ଜୀବନ
ଝୁଲି ପଡିଥିଲା?
ଫ୍ୟାନ ନେଇ ସେ ବେଡରେ ବହିଲେ, 3 ଫୁଟିଆ ବେଡରେ।
ବେଡରେ ସୁଇସାଇଡ କରିଦେଲା?
ହୁଁ। ପିଲାମାନେ କହୁଛନ୍ତି କି ସେ ଆତ୍ମହତ୍ୟା ସୁଇସାଇଡ କରିଥିଲା। ମୁଁ ତାକୁ ହଲେଇଲି ଯେ ତା ଜୀବନଟା ଥିଲାନି। 2015ରେ ଭର୍ତ୍ତି କଲି ମୁଇଁ ପଢିବା ପାଇଁ। ଆମେ ତ ଦାଦନ ଖଟିକିଆ ଲୋକ, ମୁଁ ବାହାରେ ଯାଏ। ମୋ ପୁଅ ବର୍ଷରେ ଗୋଟିଏ ଥର ଆମ ଗାଁ ଯାଏ।
ମୃତ ଛାତ୍ରଙ୍କର ବାପାଙ୍କର ଏହି ଅଭିଯୋଗ ଆପଣ ଶୁଣୁଥିଲେ। ଆ ଭିତରେ ପୋଲିସ ତଦନ୍ତ କଣ କହୁଛି, ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ସହଯୋଗୀ ଚନ୍ଦନ ପାଇକରାୟ ନ୍ୟୁଜ ରୁମ୍ରେ ମୋ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, କେନ୍ଦୁଝରର ଆଦିବାସୀ ଛାତ୍ରଙ୍କ ମୃତ୍ୟୁକୁ ନେଇ ତଦନ୍ତ ତନାଘନା ଏପର୍ଯ୍ୟନ୍ତ ସରିନାହିଁ, ତା ଭିତରେ ପୁଣି ସେଇ କିସ୍ରୁ ଛାତ୍ର ମୃତ୍ୟୁର ଅଭିଯୋଗ। କଣ କହୁଛନ୍ତି ପରିବାର, ସନ୍ଦେହ କଣ, ପୋଲିସ ତଦନ୍ତ ପ୍ରାଥମିକ ଭାବେ କଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ କିସ୍ ଛାତ୍ରୀ ଯୋଉ ରହିଛି, ଛାତ୍ର ମୃତ୍ୟୁ ଘଟଣାରେ ପୋଲିସ ଯେତେବେଳେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିକି ତଦନ୍ତ କରୁଛି, ସେହି ସମୟରେ ପରିବାର ଲୋକେ ଅର୍ଥାତ୍ ମୃତ ଛାତ୍ରଙ୍କ ବାପା ଆସି ପହଞ୍ଚିବା ସହିତ ତିନୋଟି ପ୍ରଶ୍ନ ଉଠେଇଛନ୍ତି। ତିନୋଟି ପ୍ରଶ୍ନ ହେଉଛି ଯେ ମୋ ପୁଅର ମାନସିକ ସ୍ଥିତି ଭଲ ଥିଲା, ପୂର୍ବଦିନ ମା ସହିତ ହସ ଖୁସିରେ କଥା ହେଇଥିଲା, ଆଉ ମୋ ପୁଅ ଆତ୍ମହତ୍ୟା କରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଦ୍ୱିତୀୟ କଥା ହେଉଛି ଯେ ରହୁଥିବା ହଷ୍ଟେଲରେ 3 ଫୁଟିଆ ବେଡ୍ରେ ସେ ଆତ୍ମହତ୍ୟା କରିଥିବା କୁହାଯାଉଛି ଏବଂ ସେଇ ବେଡ୍ରେ ଆତ୍ମହତ୍ୟା କରିବା ସମ୍ଭବ ନୁହେଁ ବୋଲି କହୁଛନ୍ତି। ତୃତୀୟ କଥା, ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯେ ବାପା କହିଥିଲେ, ଯେତେବେଳେ ଫୋନ କରାଯାଇଥିଲା, ବାପା କହିଥିଲେ ଯେ ଯଦି ସେ ଝୁଲନ୍ତା ଅବସ୍ଥାରେ ଅଛି ତେବେ ମୋ ପୁଅ ସେମିତି ଝୁଲନ୍ତା ଅବସ୍ଥାରେ ଥାଉ, ମୁଁ ପହଞ୍ଚିବା ପରେ ସେଠି ଖୋଲିବ। କିନ୍ତୁ ଏବେ ବାପା ପହଞ୍ଚିବା ବେଳକୁ କ୍ୟାପିଟାଲ ହସ୍ପିଟାଲରେ ନିଜ ପୁଅର ଡେଡ୍ ବଡି ଦେଖୁଛନ୍ତି। କାହିଁକି ତରବରିଆ ଭାବେ ସେ ଡେଡ୍ ବଡିକୁ ଖୋଲି ଦିଆଗଲା? ସାଇଣ୍ଟିଫିକ ଟିମ୍ ଉପସ୍ଥିତିରେ ଯଦି ଖୋଲାଯାଇଛି, ବାପା କାହିଁକି ସେଥିରେ ପ୍ରଶ୍ନ ଉଠାଉଛନ୍ତି? କାହିଁକି ପୋଲିସ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉ ନାହିଁ ଯେ ଆତ୍ମହତ୍ୟା ନା ୟା ଭିତରେ ଆଉ କିଛି ଘଟଣା ଅଛି? ଯଦି ଆତ୍ମହତ୍ୟା କଥା କୁହାଯାଉଛି, ସେଇ କେନ୍ଦୁଝରର ନବମ ଶ୍ରେଣୀ ଛାତ୍ରୀଙ୍କ ଯୋଉ ରହିଛି, ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଭଳିଆ ରହସ୍ୟ ନୁହେଁ ତ? କାରଣ କେନ୍ଦୁଝରର ସେଇ ନବମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁକୁ ନେଇକି ପ୍ରାଥମିକ ଭାବେ ଯୋଉଭଳି ଭାବେ କିସ୍ କର୍ତ୍ତୃପକ୍ଷ ଏବଂ ଯୋଉ ଡାକ୍ତରଖାନା କିମ୍ସ କର୍ତ୍ତୃପକ୍ଷ ହାତ କାଟିକି ଲେଖିଦେଲେ ଯେ ଝାଡ଼ା ବାନ୍ତି ହଉଥିଲା, ଜଳୀୟ ଅଂଶ କମିଗଲା, ତାଙ୍କର ମୃତ୍ୟୁ ହେଇଗଲା, ସେଥିପାଇଁ ଆମେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଦେଲୁ, ପୋଲିସକୁ ନ ଜଣେଇ ହସ୍ତାନ୍ତର କରିଦେଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପୋଷ୍ଟମର୍ଟମ ରିପୋର୍ଟ କହିଲା ଯେ ଗଳା ଚିପିକି ହତ୍ୟା କରାଯାଇଛି, ବାଥରୁମରେ ପକେଇ ମାଡ଼ ମରାଯାଇଛି ଆଉ ହତ୍ୟା ଘଟଣାକୁ ଲୁଚା ଯାଇଛି। ତେବେ ଏଇଠି ପ୍ରଶ୍ନ ଉଠୁଛି,
କାମ କରୁଥିଲା ଯୋଉ ଜୋକର ଗ୍ୟାଙ୍ଗ ମାରିଥିଲା ଚନ୍ଦନ, ସେ ଘଟଣା ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଥିଲା ଚନ୍ଦନ। କିନ୍ତୁ କଣ ଏବେ ବି ଏ ଘଟଣାରେ ସେମିତି କିଛି ସନ୍ଦେହ କରାଯାଉଛି କି? କାରଣ ବାପା କହିଲେ ବଡି ସେମିତି ଅବସ୍ଥାରେ ଥାଉ, ମୁଁ ଗଲେ ଆପଣ ଉଦ୍ଧାର କରିବେ, କିନ୍ତୁ ବଡିକୁ ଉଦ୍ଧାର କରି ନିଆଗଲା ଏବଂ ଶରୀରରେ ସେମିତି କିଛି କ୍ଷତ ଚିହ୍ନ ବି ରହିଛି କି? ପୋଷ୍ଟମର୍ଟମ ରିପୋର୍ଟ କେବେ ଆସିବ ଏବଂ ସହପାଠୀ କଣ କହୁଛନ୍ତି? ପୋଲିସ ବି ସେମାନଙ୍କୁ ପଚରାଉଚରା କରିଥିବ, କଣ କହୁଛନ୍ତି?
ଦେଖନ୍ତୁ, ଆମେ କି ତାଙ୍କ ବାପା ସନ୍ଦେହ କରୁନାହିଁ, ପୋଲିସ ସନ୍ଦେହ କରୁଛି ଯେ ଏ ଘଟଣା ପଛରେ କିଛି ନା କିଛି ଚକ୍ରାନ୍ତ ଥାଇପାରେ। କାହିଁକି ଆମେ କଥାଟି କହୁଛୁ ଯେ ପୋଲିସ ଏ ଘଟଣାକୁ ନର୍ମାଲ ୱେରେ ଯେମିତି ପୋଷ୍ଟମର୍ଟମ କରିବା କଥା ସେମିତି କରୁନାହିଁ। ଗୋଟେ ଟିମ୍ ଅଫ ଡକ୍ଟର ଫର୍ମେସନ କରାଯାଇଛି, ପୁରା ଘଟଣାର ଭିଡିଓଗ୍ରାଫି କରାଯାଉଛି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଏ ପୋଷ୍ଟମର୍ଟମ କରାଯାଉଛି। ଇଏ କେତେବେଳେ କରାଯାଏ? ଯୋଉ ଘଟଣାରେ, ଯୋଉ ମୃତ୍ୟୁରେ ପୋଲିସର ସନ୍ଦେହ ହେଇଥାଏ, ଯୋଉ ମୃତ୍ୟୁ ପଛରେ କୌଣସି ରହସ୍ୟ ଥିବାର ପୋଲିସ ସୂଚନା ପାଇଥାଏ, ସେତେବେଳେ ଗୋଟିଏ ଟିମ୍ ଅଫ୍ ଡକ୍ଟର ଫର୍ମେସନ କରାଯାଏ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ରହିଛି ପୋଷ୍ଟମର୍ଟମ କରାଯାଏ ଆଉ ପୁରା ପୋଷ୍ଟମର୍ଟମର ଭିଡିଓଗ୍ରାଫି କରାଯାଏ। କାରଣ କୋଉଠି ନା କୋଉଠି ଇଏ ଟ୍ୟାମ୍ପରିଂ କରାଯାଇ ପାରିବ ନାହିଁ କିମ୍ବା ପୋଷ୍ଟମର୍ଟମ ରିପୋର୍ଟ ମିଛ କହିପାରିବ ନାହିଁ କି କୌଣସି ଜାଗାରେ ପୋଷ୍ଟମର୍ଟମ ରିପୋର୍ଟ ବଦଳା ଯାଇପାରିବ ନାହିଁ। ୟାକୁ ସିଧାସଳଖ ଭାବେ କୋର୍ଟରେ ପ୍ରଡ୍ୟୁସ କରିବାକୁ ପଡ଼ିବ। ତେଣୁ ପୋଲିସର ଏ କାର୍ଯ୍ୟଧାରା କହୁଛି ଯେ କିସ୍ର କର୍ତ୍ତୃପକ୍ଷଙ୍କ ପଛରେ, କିସ୍ର କର୍ତ୍ତୃପକ୍ଷଙ୍କୁ ନେଇ ପୋଲିସର ସନ୍ଦେହ ଏବେ ବି ରହିଛି। କାରଣ କେନ୍ଦୁଝର ଘଟଣାରେ ପୋଲିସ ଯେତେବେଳେ ଜାଣିବାକୁ ପାଇଥିଲା ଯେ କିସ୍ କର୍ତ୍ତୃପକ୍ଷ ସବୁ କଥାକୁ ଘଣ୍ଟ ଘୋଡ଼େଇଥିଲେ, 8 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ କଲା। ତେଣୁ ଏଇ ଘଟଣାରେ ମଧ୍ୟ କୌଣସି ନା କୌଣସି କଥା କିସ୍ କର୍ତ୍ତୃପକ୍ଷ ଲୁଚଉଛନ୍ତି।
ତ କିସ୍ ପକ୍ଷରୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟୀକରଣ ଆସୁଛି କି? ହଷ୍ଟେଲ କର୍ତ୍ତୃପକ୍ଷ କିଛି ବିବରଣୀ ଦଉଛନ୍ତି କି? ପ୍ରେସ୍ ବିବୃତ୍ତି କିଛି ଆସିଛି କି ଚନ୍ଦନ?
ଦେଖନ୍ତୁ, ଆମେ ବାରମ୍ବାର ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ମେସେଜ ମଧ୍ୟ ଦେଇଛୁ, କିନ୍ତୁ କିସ୍ କର୍ତ୍ତୃପକ୍ଷ ଏ ପର୍ଯ୍ୟନ୍ତ ନା ପ୍ରେସ୍ ବାର୍ତ୍ତା ଦେଇଛନ୍ତି, ନା ଅଫିସିଆଲ ଷ୍ଟେଟମେଣ୍ଟ କିଛି ଦଉଛନ୍ତି, ନା କ୍ୟାମେରା ସାମ୍ନାରେ କିଛି କହିଛନ୍ତି। କିସ୍ କର୍ତ୍ତୃପକ୍ଷ ଏ ସମ୍ବନ୍ଧରେ ଏବେ ବି ଚୁପ୍। କାହିଁକି ଚୁପ୍? କାରଣ ପୂର୍ବରୁ ମଧ୍ୟ ଏଇଭଳି ଘଟଣାରେ ଚୁପ୍ ରହିବା ସହିତ କିଭଳି ଭାବେ ଘଟଣାକୁ ନେଇକି ଘଣ୍ଟ ଘୋଡ଼େଇ ଦେବା ଏବଂ ଶବକୁ କବର ଦେବା, ଇଏ ପ୍ରକ୍ରିୟା ତାଙ୍କୁ ପୂର୍ବରୁ ଜଣା।
ତ ଏବେ ବି କଣ ସେଭଳି କିଛି ରଫା ଦଫା ପାଇଁ ଉଦ୍ୟମ ହେଉଛି କି? ଏ ପ୍ରଶ୍ନ ତ ଉଠିବ ଚନ୍ଦନ, କାରଣ ସନ୍ଦେହଜନକ ଅବସ୍ଥାରେ ମୃତଦେହ ମିଳିଛି, କିନ୍ତୁ କିସ୍ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏଠି ବେଶ ଗୁରୁତ୍ୱ ରଖୁଛି ଏବଂ ପୋଲିସ ତଦନ୍ତକୁ ମଧ୍ୟ ଅପେକ୍ଷା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।